ଆରେ ଆବେ, ସେ କିଏ? ଏତେ ଧୂଆଁରେ।
ଏଇ ସିଧାରେ ହିଁ ହେଇଥିଲା।
ଏଇ ଜାଗାରେ ହେଇଥିଲା ତ। ଆରେ କଣ ହେଲା କଣ? ଆରେ ହଁ, ସେଠି ଗୋଟେ ହଁ। ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ସାମୁନ ଆଉ ନୂଆ ବ୍ଲଗ ସହ ଜଣାଉଛି। ଟାଇଟେଲ୍ ଥମ୍ବନେଲ୍ ଦେଖିପାରୁଥିବ, ଏ ବ୍ଲଗ ହବନି। ଆଜି ଆମ ସ୍କୁଲ ଘରେ ରିସେଣ୍ଟଲି ମାସେ ହବ, ମାନେ କିଏ ଦେଇକି ମାନେ ମରିଛି, ଦୌଡ଼ା ଦେଇକି ମରିଛି। ତ ସେଇଠି ଯିବା, ବୁଲି ଦେଖିବା, ମାନେ ସତରେ ସିଏ ଏବେ ବାହାରୁଛି କି ବାହାରୁନି। ମୋ ସାଥିରେ ଯେଉଁ କ୍ଲବ୍ ଘର ପିଲାମାନେ ଫିଷ୍ଟ କରିଥିଲେ, ସେମାନେ ଅଛନ୍ତି। ତ ଦେଖିପାରୁଥିବ, ପୁରା ଫ୍ରି ଫାୟାର ପାଗଳ ରକମ ସମସ୍ତେ ଖେଳୁଛନ୍ତି। ତ 1, 2, 3, 4, 5, 6, 7, 8 ଜଣ ନିହାତି କ୍ଲବ୍ ଘର ସବୁ। ଦେଖିପାରୁଥିବ, ପୁରା ପ୍ରୋ ପ୍ଲେୟାର ହିଁ ସବୁ ଖେଳୁଥିଲେ। ତ ଆକୁ ଏବେ ନେଇକି ଯିବା ସ୍କୁଲ ଘରେ। ମୋତେ ଏକୁଟିଆ ଡର ଲାଗୁଛି, ତ ସମସ୍ତଙ୍କୁ ନେଇକି ଯିବା ଭିତରକୁ, ଦେଖିବା, ଚାରିପଟେ ବୁଲିବା, ସତରେ ଭୂତ ଅଛନ୍ତି ନାହିଁ। ଲୋକ କୁହନ୍ତି ଏବେ ବାହାରୁଛି, ମାନେ ବାହାରୁଛି, ତ ସେଇଟା ଚେକ୍ କରିବା ପାଇଁ ଚାଲ ଏଇଖିନା ଯିବା। ତ ଟାଇମ୍ ଦେଖି 12ଟା 5 ହେଇଛି। ଯିବା ଏଇଖିନା ଚାଲ। ଆସୁ ଆସୁ ନିହାତି 2 ଘଣ୍ଟା ରହିବା ତା ଭିତରେ, 2ଟା 2:30 ବେଳକୁ ବାହାରି ଆସିବା। କ'ଣ ହଉ ତ କିଛି ଶୁଭୁନି। ଦେଖିପାରୁଥିବ, ଫ୍ରି ଫାୟାର ଖେଳି ପୁରା ପାଗଳ ହେଇଗଲେଣି। ତ ତାଙ୍କୁ ନେଇକି ଯିବା ଭିତରକୁ। ତ ଦେଖିପାରୁଥିବ, ମାନେ ପୁରା ଫ୍ରି ଫାୟାର ମୁଣ୍ଡ ପଶିବା। ସେମାନେ ଜାଣିନାହାନ୍ତି ଆମେ ଯିବୁନି। ଡାଇରେକ୍ଟ ତାଙ୍କୁ କହିବା, ତାଙ୍କୁ ନେଇକି ଯିବା ହେଲା। କ'ଣ ଯାଉଛନ୍ତି ଯାଉନାହାନ୍ତି ଦେଖିବା ଚାଲ। ଏ ଭାଇମାନେ, ଆସୁନା ଯିବାରେ। ପୁରା ଦେଖିବ ତ, ସବୁ କଷ୍ଟମ ଫଷ୍ଟମ ଖେଳି ଆମ ପିଲା ପୁରା ଉଡ଼େଇ ଦେଇସାରିଲେଣି। ଏବେ ଫିଷ୍ଟ କରିଥିଲେ ଏଇଠି, ଫିଷ୍ଟ କରି ଶୋଇଥିଲେ। ଏବେ ନେଇକି ଯିବା ତାଙ୍କୁ ସବୁ ହେଲା। ଦେଖିବ ତ, ସବୁ ଏଇଠି ବସିନି ହେଲା। ତାକୁ ନେଇକି ଯିବା, ଦେଖିବା କ'ଣ ହେଉଛି ଆଉ। ତ ସମସ୍ତଙ୍କୁ ନେଇ ପଳେଇ ଯାଇଛି, ଏକଜୋଟ ହେଇଯାଇଛ। ତା ଭିତରୁ ଯା ମାନେ ଏତେ ଡର ଲାଗୁଛି ଯେ ସମସ୍ତେ ଆଣିବା ପାଇଁ ପଡ଼ିଲା। ତ ଦେଖିବା ତ, ପୁରା ଗ୍ୟାଙ୍ଗ ଚାଲିଛି। ଦେଖିପାରୁଥିବେ, ଏଇ ହେଲା ଆମ ସ୍କୁଲ ରହିଲା। ଦିନ ବେଳେ ତ ପୁରା ସୁନ୍ଦର, ରାତି ହେଲେ ପୁରା ଭୂତ କୋଠି ହେଇଯାଉଛି ପୁରା ଇଏ। ଆରେ ସତରେ ବାହାରି ଆରେ ପିଲାମାନେ କହୁଛନ୍। ତ ଦେଖିବା ତ, ଗେଟ୍ କ'ଣ ଆଗରୁ ଖୋଲା ହେଲାଣି। ଭିତରୁ ଯା ଦେଖିବା ତ, ଗଛ ଦେଖିବା ତ କୋଉ ଭଳିଆ ପୁରା ପୁରା ଡର। ଦିନ ବେଳେ ଡର ନଥିଲା, ରାତି ହେଲେ ପୁରା ଡର ଲାଗୁଛି ପୁରା କହନି। ସ୍କୁଲ ଭିତରେ ଏବେ ପଶିଗଲୁନି। ଦେଖିବା ବାରିପଟେ ଯେଉଁ ଅଛି, ଯେଉଁଠି ସେ ମାନେ ଦୌରା ଦେଇ ମରିଥିଲା, ସେଇଠି ଆମେ ଟିକେ ବୁଲିକି ଆସିବା। ସାଇଡ଼୍ରେ ଦେଖିପାରୁଥିବ, ପୁରା ଅନ୍ଧାର ହେଇ ରହିଛି। ପିଲାମାନେ ଦେଖିବା ତ। ଆରେ ତମକୁ କେମିତି କ'ଣ ଲାଗୁଛି ଏଠି ଆସିକି?
ଭାଇ, ବହୁତ ଡର ଲାଗୁଛି କୁହନା କୁହନା। ମୋତେ ଡର ଲାଗୁଛି, କାହିଁକିନା ବହୁତ ଏଠି ଫାଶୀ ଦେଇଥିଲା, ଯେହେତୁ ଡର ଲାଗୁଛି। ଲାଇଟ୍ ନାହିଁ, ଫୋନ୍ ଚାର୍ଜ କରିବା ଚାର୍ଜ ବି।
ମାନେ 7ଟା 8ଟା ହେଲେ ଏଠି କେହି ଆସନ୍ତିନି। ଆମର ତ ଟାଇମ୍ ହେଇଗଲା, ଦେଖିପାରୁଥିବ, 12ଟା 12 ହେଇଗଲାଣି। ମାନେ ରାତି ଟାଇମ୍ରେ କେହି ଆସନ୍ତିନି। ଗାଁ ଲୋକ ଏଠି ବାହାରେ କ'ଣ ଫୋପଡ଼ା ଫୋପଡ଼ି କରେ, ମାନେ ଆବାଜ କରେ। ସେମିତି ତ କିଛି ଏପର୍ଯ୍ୟନ୍ତ ହେଇନି। ତ ଚାଲ ଏଇଖିନା ବାରି ପଟେ ବୁଲିବାଲି ଆସିବା ଆଉ।
ଭାରି ଭୟ ଲାଗୁଛି, ଯାଇ ହବନି।
ତ ଆସ, ବୁଲିବାଲି ଆସିବା।
ଡର ଲାଗୁଛି।
ଦେଖିବା ତ, ଜାଗା କୋଉଭଳିଆ ହେଇଛି ପୁରା। ଦିନ ବେଳା ବି ଜାଗାରେ ପୁରା ଡରିଯିବେ ଯିଏ ନାହିଁ ସେ। ଦେଖିବା ତ, ଘଞ୍ଚ ଜଙ୍ଗଲ। ତ ଗୋଟେ ଲାଇଟ୍ ମାରିଛି, ଦେଖି ଦେଉଛି କ'ଣ। ହେଇ ହେଇ, ଆରେ କ'ଣ ହେଲା କ'ଣ? ଆରେ ହଁ, ସେଠି ଗୋଟେ
ବହୁତ
ହଁ।
ବହୁତ ଡର, ପୁରା ଝାଳ ନାଳ ଆଖି।
ଦେଖିବା ତ ପୁରା। ଆଉ ସେଇଟା ଶୁଭିଲା କ'ଣ, ପଡ଼ିଲା କ'ଣ, କ'ଣ ତ ପଡ଼ିଲା ଆମେ ଦେଖିନା। ସେ ଭାବୁ ସେ ଜାଗାକୁ ଯାଇ ଦେଖିବା, ମାନେ ଡରିକି ଯାଉନାହାନ୍ତି। ତ ଦେଖିବା, ବୁଝିବା ଯିବେ କି ଯିବେନି ଦେଖିବା।
ନା ନା, ଆଉ ଯିବନି, ଆଉ ସେ ଜାଗା।
ଆରେ ଲିପା, ତୁ ତ ମୋ ସାଙ୍ଗରେ ଯାଇଛୁ, ଚାଲୁନୁ।
ଡର ଲାଗୁଛି, କ'ଣ ଆବାଜ ଆଇଲା ଏଠି?
ଠିକ ତ, ପୁରା ସାଉଣ୍ଡ କିଛି ଶୁଭୁନଥିଲା। ଦେଖିବା ତ ପୁରା। ଆଉ ସେଇଟା ଶୁଭିଲା କ'ଣ, ପଡ଼ିଲା କ'ଣ, କ'ଣ ତ ପଡ଼ିଲା ଆମେ ଦେଖିନା। ସେ ଭାବୁ ସେ ଜାଗାକୁ ଯାଇ ଦେଖିବା, ମାନେ ଡରିକି ଯାଉନାହାନ୍ତି। ତ ଦେଖିବା, ବୁଝିବା ଯିବେ କି ଯିବେନି ଦେଖିବା।
ନା ନା, ଆଉ ଯିବନି, ଆଉ ସେ ଜାଗା।
ଆରେ ଲିପା, ତୁ ତ ମୋ ସାଙ୍ଗରେ ଯାଇଛୁ, ଚାଲୁନୁ।
ଡର ଲାଗୁଛି, କ'ଣ ଆବାଜ ଆଇଲା ଏଠି?
ଠିକ ତ, ପୁରା ସାଉଣ୍ଡ କିଛି ଶୁଭୁନଥିଲା। ମାନେ ପୁରା ଡରିକି ଆଉ ଯିବା ପାଇଁ ମାନେ ମନ ହଉନି ସେ ଜାଗାଟାକୁ। ତ ଚାଲ ଏଇଖିନା ଭିତରୁ ଟିକେ ଟିକେ ଯିବା। ଆରେ ଲାଇଟ୍ ଆଣିଛ, ଟର୍ଚ କିଛି ଆଣିନା? କ'ଣ ଫିକ୍ସ କରୁଛୁ, ଡାଇରେକ୍ଟ ଆମେ ଭିତରକୁ ପଳେଇ ଆସିଲୁ, କାରଣ ସେମିତି ପ୍ଲାନିଂ ବି ନଥିଲା ଆମର। ଆବେ ରୋ ରୋ, ଏଇ ରୋ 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 ରୋ। ଆରେ ଏଇ ଜାଗାକୁ ଆଇଲେ ଏମିତି କ'ଣ ହେଉଛି? ଏବେ ଏବେ ଅଛି ନା। ତ ଫାର୍ଷ୍ଟ ଟାଇମ୍ ମାନେ ସ୍କୁଲ ଆଉଛି, ମାନେ ପଢ଼ିବା ତ ଜମା ଆସିନି, ଫାର୍ଷ୍ଟ ଟାଇମ୍ ଆଜି ଆଉଛି। ଆଉ ଯିବା ଆସୁନା। ଆବେ ଏଇ ଜାଗାଟା ଏମିତି କ'ଣ ହେଇଛି?
ଏମିତି କେମିତି ହେଲା କିରେ?
ହଁ, ପୁରା ଯେମିତି ଭୂତ କୋଠି ରକମ ଜାଗାଟା ଦେଖାଯାଉଛି ଯେମିତି। ହଁ।
ତା ଭିତରକୁ ଯାଅ ଯାଅ।
ଯା ତ। ଆବେ ଏଇଟା କ'ଣ ଝୁଲୁଛି ରେ?
ଏଇ କ'ଣ କି?
ହଁ।
ଦେଖ ତ ଭାଇ, ଏଇ ଦୂରେଇ ରୁହ।
ଚାଲ ଭିତରୁ ଯାଇ। ଭାଇ, କେତେ ଅଳିଆ ଏମିତି ଉଳୁଛି।
କ'ଣ କି ରେ?
ହଁ, ଆଉ ଟିକେ ଆଗକୁ ଯିବା, ଆସୁନ।
ଆରେ ଆବେ, ସେ କିଏ ସେଠି ଅଛି?
ଅଛି କିଏ ଗୋଟେ?
କିଏ ରେ? ଏଇ, ଭୂତ, ଭୂତ, ଏଇ। ମାନେ ବାର ବାର ସେ ଆମେ ଚାରି ପାଞ୍ଚ ଜଣ ଅଛୁ, ମାନେ ଡର ଲାଗୁନି। ମାନେ ବାର ବାର ସେ ଜାଗା ଭିତରକୁ ଗଲା ବେଳକୁ ମାନେ ଗୋଟେ ଧଳା ଛାଇ ଟାଇପ୍ର ଆଗକୁ ପଳାଉଛି। ତାପରେ ସାଉଣ୍ଡ କୋଉ ଭଳିଆ ହେଉଛି ତମେ ଦେଖିପାରୁଥିବ। ମାନେ
ଜଲ୍ଦି ଜଲ୍ଦି ଚାଲ।
ହେଇ, ଟିକେ ଟିକେ ଟିକେ। ହଁ।
ରହିହବନି।
ଏମିତି କହୁଛି।
ଏଠି ରହିହବନି। ବହୁତ ଗଛ ଅଛି କି?
ହଁ, ମାନେ ସେ ଝିଅ କେତେ ବୟସ ନିହାତି ହବ?
ବୟସ ନିହାତି ଛୋଟ ପିଲା ବହୁତ।
ଛୋଟ, ନିହାତି 16-17 ବର୍ଷ ହବ ସେ ଝିଅଟା। କ'ଣ କେଜାଣି, ମାନେ ଅବସ୍ଥା ପୁରା ଖରାପ, ଝାଳ ଫାଳ ହେଇପୁରା ନାନ ସାନ। ଟାଇମ୍ ଦେଖିପାରୁଥିବ, 12ଟା 25 ହେଇଗଲାଣି। ମାନେ ଜାଗା ରହିବା ଆଉ ମାନେ ପରିସ୍ଥିତି ଆଉ ନାହିଁ ଜାଗାରେ ରହିବାରେ। ପୁରା ଭୂତ ତ ଭୂତ, ମାନେ ଭୂତୁଣୀ କି ଭୂତ, ମାନେ ସେଇଟା ଜାଣି ହେଉନି ଠିକ୍ରେ। ମାନେ ଧୂଆଁ ଫୁଆଁ ମାନେ ପ୍ରାୟ ବାହାରି ଆସୁଛି।
ସେ ଯୋଉ ଝିଅ ମରିଥିଲା ନା, ସେଇ ଝିଅ ବୋଧେ ମୋର ପୁରା କନଫର୍ମ ସେଇ ଝିଅ ଥିବ, ଆଉ କେହି ଆଉ ସେ ଜାଗା ଯାଇ
ଆଉ ସେ ହଁ, କ'ଣ ପାଇଁ ମାନେ ସେ ଭୂତ କ'ଣ?
ମାନେ ତମେ ବିଶ୍ୱାସ କରିପାରିବନି, ସେ ଯେତେବେଳେ ଥିଲା ତା ଆତ୍ମାକୁ କିନା ଶାନ୍ତି ମିଳେ। କେତେବେଳେ ଆମର କ'ଣ ହେଇଛି ଭାଇ, ଘରୁ ଚାଲ, ଘରୁ ଚାଲ।
ତା ଆତ୍ମାକୁ ଶାନ୍ତି ମିଳେ। ମାନେ ଚାଲ, ମୁଁ ପୁରା ଯୋଉ ସେ ଜାଗାରେ ସବୁ ଯାଇଛି, ଜାଗା ନେଇ ଦେଖି ଆସିବା।
ନା।
ଆବେ, ଗୋଟେ ଭୟ ସାଉଣ୍ଡ ଗୋଟେ ଶୁଭୁଛି ଅବାଗିଆ ଦେଖ।
ଝାଳ ନାଳ କ'ଣ ହଲାଣି ଦେଖ ଭାଇ।
ଆବେ, ଆଉ ଯିବା, ଦେଖି ଆସିବା।
ଚାଲ ଚାଲ, ସାଙ୍ଗ ଯିବା, ଚାଲ।
ଆବେ, ସାଉଣ୍ଡ ଶୁଭୁଛି ନା?
ସାଉଣ୍ଡ ତ ଶୁଭୁଛି।
ଆବେ, ଲିପି, ସେ ଆପ୍ ଅଛି ତ ବାହାରେ?
ଆପ୍ ଡାଉନଲୋଡ୍ ନାହିଁ, କାଟି ଦେଇଛି।
କାଟି ଦେଇଛୁ ସେ ଆପ୍ ଥାଉ। ମତେ ପୁରା ଲାଇଟ୍ ଲଗେଇ ଦିଅ।
ଲଗା ଲଗା, ଲାଇଟ୍ ଫାଇଟ୍ ଲଗେଇ। ହଁ, ମୋ ଲାଇଟ୍ ଚାର୍ଜ।
ଦେଖିବା ତ, ପୁଣି ସେ ଜାଗାରେ ଆସି ଆମେ ପହଞ୍ଚି ଗଲୁନି। ଯିବା ସେଠିଆରେ।
ଧୀରେ ଧୀରେ ଧୀରେ।
ଏ ତ
ବେଶୀ ପାଖକୁ ଯାଅନା, ବେଶୀ ପାଖକୁ ଯାଅନା, ବେଶୀ ପାଖକୁ ଯାଅନା।
ମାନେ ସେଠି ପୁରା ଅରମା ଅଛି ପୁରା। ଏଇ ଗଛ ମାନେ ଦେଖିବ, ଏଇ ଗଛ ହିଁ ମାନେ ସେ ଦୌରା ଦେଇଥିଲା, ମାନେ ଶୁଣିବା ପାଇଁ ପାଉଛି ହେଲା। ମାନେ ଦେଖିବ ତ, ଝାଳ ନାଳ ପୁରା ଅବସ୍ଥା ପୁରା ଖରାପ ଅଛି। ଏତେ ଧୂଆଁରେ।
ଧୂଆଁ ବାହାରୁଛି ଏ ଭାଇ।
ହାଁ?
ଏଇ ସିଧାରେ ହିଁ ହେଇଥିଲା।
ଏଇ ଜାଗାରେ ହେଇଥିଲା ତ?
ଏଇ ଚାଲ, ଏଇ ଚାଲ, ଏଇ ଚାଲ, ଚାଲ ଚାଲ।
ହାଁ?
ଆଉ ରହିହବନି। ତାଙ୍କର ଦେଖ, ଝାଳ ମାଳ ବି ଆସିଗଲା ଭାଇ। ମୁଁ ଯାହା କହୁଥିଲି ସତ କଥା ସେଇଟା ଏଇ।
ନା, ତମେ ତ କ୍ଲବ ଘରେ ଶୁଅ, ମାନେ କ'ଣ ସାଉଣ୍ଡ ଫାଉଣ୍ଡ ଶୁଭେ ତମକୁ?
ଭାଇ କୁହନା, ଠିକ୍ ଟାଇମ୍ରେ ଆମେ ଦି ଜଣ ଶୁଉ ନା, ଦି ଜଣ ମାନେ ସାଉଣ୍ଡ ଝୁମ୍ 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 ଝୁମ୍, କବାଟ କିଏ ଗୋଟେ ଟେକା ପକା, ଗୁଡ଼ି ପକା, ଏଇଭଳିଆ ସାଉଣ୍ଡ। ତା ଆତ୍ମାକୁ ଏଇଖିଣା ଶାନ୍ତି ମିଳୁନି ଏଇଖିଣା ଭାଇ। ପଛ ଆମେ ଯିବା।
ମାନେ ଶୁଣିପାରୁଥିବ, ମୁଁ ତ କ୍ଲବରେ ଶୁନି, ଫିଷ୍ଟ ଫିଷ୍ଟ হয়, ମୁଁ ଖାଇଦିଏ ପଳାଇ। ମାନେ କ୍ଲବରେ ଶୁନି। ଏମାନେ ସେମାନେ କ୍ଲବରେ ଦାୟିତ୍ୱ ହିଁ ବୁଝନ୍ତି, ମାନେ ଅଛନ୍ତି ହେଲା। ଦେଖିବ, ମାନେ ଏମାନେ ଶୁଅନ୍ତି, ମାନେ ସେ ହିଁ ଡରାଏ। ସେଇ ଯୋଉ ଭାବିଲି ତା ନେଇକି ଆସିଲି ମୁଁ, ଚାଲ ସେ ଜାଗାରେ ଦେଖିବା ସତରେ ଭୂତ ଅଛନ୍ତି ନାହିଁ। ସେମିତି ତ ସାଉଣ୍ଡ ଶୁଭୁଛି, ମାନେ ଧୂଆଁ ଧୂଆଁ କିଛି ନିଆଁ ନାହିଁ, କିଛି ନାହିଁ, ଧୂଆଁ ବାହାରୁଛି। ହଁ, ସାଉଣ୍ଡ କ'ଣ? ସିଆଡ଼େ ବୁଲି ସିଆଡ଼େ ଭିତରକୁ ଆସେ ଯେ। ହଁ, ଏଇଆ ଘରେ ତ ସବୁ ତାଲା ପଡ଼ିଛି, ଦେଖିପାରୁଥିବ। ସ୍କୁଲ ଘର ଭିତରେ କ'ଣ ତ ଆମେ ଜାଣିନା, ତ ତାଲା ପଡ଼ିଛି।
ଏକା ଜମା ଯାଅନା।
ତ ଦେଖିପାରୁଥିବ, ସ୍କୁଲର ଭ୍ୟୁ ଦେଖିପାରୁଥିବ। ରାତିରେ ପିଲାଙ୍କୁ ନେଇକି ଆସିଛି। ତ କ'ଣ କହୁଛି, ଯିବା ନା ରହିବା?
ଆଉ ରହିହବନି।
ତ ଘରକୁ ଯିବା ପାଇଁ ତ ଅବସ୍ଥା ନାହିଁ। ମାନେ ଘରକୁ ଗଲେ ଡାଇରେକ୍ଟ ଟାଇମ୍ ଅଛି ତ 12ଟା 1 ନିହାତି ବାଜିଲା, ଦେଖିବ ତ। ତ କ'ଣ କରିବା ନା, କାଲି ଏখানে କ୍ଲବ୍ ଘରେ ଅଛି। କ୍ଲବ୍ ଘରେ ଯେମିତି ନାହିଁ ଆଜି ଶୋଇପଡ଼ିବା, ସକାଳେ ଘରକୁ ଯିବା। ତ ଜାଗା ଦେଖିପାରୁଥିବ, ମାନେ ତୁମକୁ ଲାଷ୍ଟ ଭ୍ୟୁ ଦେଖେଇ ଦେଉଛି। ଆବେ, ଗେଟ୍ ଖୋଲ, ଗେଟ୍ ଖୋଲ, ଗେଟ୍ ଖୋଲ, ଗେଟ୍ ଖୋଲ। ଏଇ ଆରେ, କ୍ଲବ୍ ଘର, କ୍ଲବ୍ ଘର ଖୋଲ, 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 ଶୀଘ୍ର ଖୋଲ। ଆବେ, କବାଟ ଖୋଲ, ଖୋଲେ। କବାଟ ଦେ, କବାଟ ଦେ।
ଏମିତି କଣ ହଉଛୁ? କୋଉଠି ଯାଇଥିଲୁ? ଯାଇଥିଲୁ କୋଉଠି?
ପାଣି ଫାଣି ସବୁ ପିଇ ଦିଅ।
ଯାଇଥିଲୁ କୋଉଠି? କହୁନା ମତେ ଟିକେ, ମତେ ଟିକେ କୁହ।
ଆରେ, ସେ ଆଉ ଜାଗାକୁ ଯିବା ଆରେ।
କୋଉଠି କୋଉଠି ମତେ
ହଁ, ଆମେ ସ୍କୁଲ ଘରୁ ଯାଇଥିଲୁ, ଭୂତ ସେ।
ଝିଅଟା ମରିଥିଲା।
ହଁ, ସେ ମାନେ ସିଏ ଯାହା ଶୁଣିଥିଲା, ସେ ଫ୍ରି ଫାୟାର ଖେଳୁଥିଲା, ତାକୁ ମାନେ ଯେଉଁ ଡାକିଲିନି, ସେ ବା ଟିକେ ଭୟ କରୁଥିଲା, ତାକୁ ଡାକିଲିନି ଆଉ। ଆମେ ସେଥିପାଇଁ ଏତିକି ଜଣ ଯାଇଥିଲୁ। ସେ ଏକୁଟିଆ କ୍ଲବ୍ ବନ୍ଦ କରି ରହିଥିଲା। ଟାଇମ୍ ଆସିଲେ ଗୋଟିଏ ପାଖାପାଖି ବାଜିଲାନି। ତ ଆମେ କ'ଣ କରିବା, ସମସ୍ତେ ଏଠି ବସିଛନ୍ତି।
ଆଉ ସେ ଜାଗା ଯାଇହବନି।
ହଁ, ପୁରା ସମସ୍ତେ ପୁରା ଡରି ପୁରା ଛାନିଆ। ତ ତମମାନଙ୍କ ମାନେ ଟିକେ ସପୋର୍ଟ ଦରକାର।
ଯଦି ଭଲ ଲାଗିବ, ଆଉ ଗୋଟେ ନୂଆ ନୂଆ ଭୂତ ଭିଡ଼ିଓ ବି ଆସିବ। କଣ କହୁଛ?
ଲାଇକ୍ ସବସ୍କ୍ରାଇବ୍ ଟିକେ କରିବ। ଜୟ ଜଗନ୍ନାଥ।